My YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲେ? ଗଣତନ୍ତ୍ରର ଉପାଦାନ, ଯେଉଁଟା ପିଲେ ପ୍ରଥମ ଅଧ୍ୟାୟରେ ଅଛି, ରାଜନୀତି ବିଜ୍ଞାନ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ, ବୁଝିଲ କି? ହେଲେ ଗଣତନ୍ତ୍ର ଉପାଦାନ ପଢ଼ିଲା ପୂର୍ବରୁ ଯେକୌଣସି କୋଶ୍ଚିନ୍ ତୁମମାନଙ୍କୁ ଯଦି ଦେଲା, ଲଙ୍ଗ କୋଶ୍ଚିନ୍ ଯଦି ଦେଲା ତୁମମାନଙ୍କୁ, ସେ କ'ଣ କରିବ ଯେ ଉପାଦାନ ପଚାରିବ। ଗଣତନ୍ତ୍ର ଉପାଦାନ ଯଦି ପଚାରିଲା, ତୁମେ କ'ଣ କରିବ? ସଂଜ୍ଞା ତ ଲେଖିବାକୁ ପଡ଼ିବ ନା। ତେଣୁ ସେମ୍ ସଂଜ୍ଞା ପିଲେ, ଯେଉଁଟା ମୁଁ ତୁମକୁ ଡେଫିନେସନ୍ରେ ପଢ଼େଇଥିଲି, ସଂଜ୍ଞା ଗୁଡ଼ା ଫାଷ୍ଟ ଭିଡ଼ିଓରେ ଯେଉଁଟା ପଢ଼େଇଥିଲି, ସେମ୍ ସଂଜ୍ଞା ମୁଁ ଏଠି ଚଢ଼େଇ ଦେଇଛି, ତୁମମାନେ ନିଜେ ପଢ଼ିଦେବ, ବୁଝିଲ ନାଇଁ? ହେଲେ ପିଲେ, ଏ ଯେଉଁ ଗଣତନ୍ତ୍ର ଯେଉଁ ଉପାଦାନ ଯେଉଁ ଏଠି ଗୋଟେ ଦେଇଛି, ଗୋଟେ ଛୋଟ କଥାଟି ମୁଁ କହି ରଖୁଛି। ସେ କେମିତି ତୁମକୁ କୋଶ୍ଚିନ୍ଟା ବୁଲେଇକି ପଚାରିବ, ସେ ବିଷୟରେ ମୁଁ ଟିକେ କହିଦେଉଛି। ଉପାଦାନ ଦେଇଛି, ସେ କ'ଣ ପଚାରିବ? ଲକ୍ଷଣ ମଧ୍ୟ କହିଦେବ। କ'ଣ କହିଦେବ? ଲକ୍ଷଣ। ମୁଁ ସର୍ଟରେ ଲେଖିଦେଉଛି ପିଲେ, ହେଲା? ନହେଲେ କ'ଣ ଲେଖିବ? ବୈଶିଷ୍ଟ୍ୟ ବୋଲି କ'ଣ କହିବ? କ'ଣ କହିବ? ବୈଶିଷ୍ଟ୍ୟ। ନଚେତ୍ କ'ଣ କହିବ? ସର୍ତ୍ତ। କ'ଣ କହିବ? ସର୍ତ୍ତ ବୋଲି କହିବ। ନଚେତ୍ କ'ଣ କହିବ? ଦିଗ। ଦିଗ କହିବ। ନହେଲେ ପଦ୍ଧତି କହିବ। କ'ଣ କହିବ? ପଦ୍ଧତି। ନହେଲେ କ'ଣ କହିବ? ଆଧାର। କ'ଣ କହିବ? ଆଧାର। ବୁଲେଇ ସେ କୋଶ୍ଚିନ୍ କରିବ, ବୁଝିଲା ନାଇଁ? ତମେ ଖାଲି ଉପାଦାନ ଆଗ ସାର୍ ପଢ଼େଇଛନ୍ତି, ଆମମାନଙ୍କୁ ଲକ୍ଷଣ ପଢ଼େଇ ନାହାନ୍ତି କି ବୈଶିଷ୍ଟ୍ୟ ପଢ଼େଇ ନାହାନ୍ତି କି ସର୍ତ୍ତ ପଢ଼େଇ ନାହାନ୍ତି କି ଦିଗ ପଢ଼େଇ ନାହାନ୍ତି କି କ'ଣ ପଦ୍ଧତି ପଢ଼େଇ ନାହାନ୍ତି କି ଆଧାର ପଢ଼େଇ ନାହାନ୍ତି, ଏମିତି ବୋଲି କହିଦେବନି, ବୁଝିଲା ନାଇଁ? କୋଶ୍ଚିନ୍ ଯଦି ପଚାରିଛି, ସେ ଗୋଟେ ଆଗା ପିଲି ସେ ବୁଲେଇକି ପଚାରିବ। ଏତି ଏ ୱାର୍ଡ଼ ଛଡ଼ା ସେ ପଚାରିବ ବୋଲି ମୋର କାହିଁ ଅଲଗା ଇଏରେ ପଚାରିବ ବୋଲି ମୋର କ'ଣ ଆଶା ନାହିଁ, ବୁଝିଲା ନାଇଁ? ଏଇଟା ମନେ ରଖିବ ବୋଲି। ଚାଲ, କ୍ଲାସଟା ଆରମ୍ଭ କରିବା। ଉପାଦାନ ଗୁଡ଼ାକ ହେଲା। ପ୍ରଥମେ କ'ଣ ଦେଇଛି ଦେଖ ଯେ ଜନସାର୍ବଭୌମତ୍ୱ। କ'ଣ ପିଲେ? ଜନସାର୍ବଭୌମତ୍ୱ। ଜନ ମାନେ କ'ଣ ପିଲେ? ଲୋକମାନେ। ସାର୍ବ ମାନେ କ'ଣ? ସବୁକିଛି। ଭୌମତ୍ୱ ମାନେ କ୍ଷମତା। ଯେ ପିଲେ, ଏ ଯେଉଁ ଜନ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଏକ ଉପାଦାନ ଅଟେ। କାହିଁକି ପିଲେ? ଗଣତନ୍ତ୍ରରେ ଯେକୌଣସି ସ୍ତରରେ ପିଲେ, ଏଇଟା ଲେଖିବ, କ୍ଷମତା ଓ ଅଧିକାର କାହା ପାଖରେ ଥାଏ? କେବଳ ଲୋକମାନଙ୍କ ପାଖରେ ଥାଏ। ଯେକୌଣସି ସ୍ତରରେ, ଯେକୌଣସି ସ୍ତର ମାନେ କ'ଣ କି କୃଷି ସ୍ତର ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ବାଣିଜ୍ୟ ବ୍ୟବସାୟ ହେଉ, ଯେକୌଣସି ସ୍ତରରେ କାହାର କ୍ଷମତା ଥିବ ବୋଲି? ଲୋକମାନଙ୍କର କ୍ଷମତା ଥିବ। ସେଥିପାଇଁ ଗଣତନ୍ତ୍ର ସବୁବେଳେ କାହାକୁ ଡିପେଣ୍ଡ କରୁଛି ବୋଲି? ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ବୁଝିପାରୁଛ ନା? ହେଲେ ସାର୍ବଭୌମତ୍ୱ, ଭୌମତ୍ୱ ମାନେ କ'ଣ? କ୍ଷମତା କାହା ପାଖରେ ରହିବ? ଲୋକମାନଙ୍କ ପାଖରେ ରହିବ। ତେଣୁ କୁହାଯାଇଛି କ'ଣ? ଲୋକମାନଙ୍କ ମତ ହିଁ ଈଶ୍ୱରଙ୍କ ମତ ବୋଲି କୁହାଯାଇଛି। ଲୋକମାନଙ୍କର ଯଦି ମତ ଠିକ୍ ଅଛି, ଲୋକମାନଙ୍କର ମତ ହିଁ କ'ଣ କୁହାଯିବ? ଈଶ୍ୱର ମତ ବୋଲି କୁହାଯିବ। ହେଲେ ଗଣତନ୍ତ୍ର ଯେତେ ପ୍ରଶ୍ନ, ଯେକୌଣସି ପ୍ରଶ୍ନ ପେଲେ କେବଳ କିଏ ଉତ୍ତରଦାୟୀ ଅଟନ୍ତି? କେବଳ ଲୋକମାନେ। ଲୋକମାନଙ୍କ ଛଡ଼ା କୌଣସି ଆମେ କାର୍ଯ୍ୟ କରିପାରିବା ନାହିଁ। ଲୋକମାନେ ହିଁ ଉତ୍ତରଦାୟୀ ଅଟନ୍ତି। ତେଣୁ କହିଛନ୍ତି କ'ଣ? ଲୋକମାନଙ୍କ ମତ ହିଁ ଈଶ୍ୱରଙ୍କ ମତ ବୋଲି କୁହାଯାଇଛି। ଯଦି ଲୋକମାନଙ୍କ ମତ ରହିବ ନାହିଁ ପିଲେ, ତାହେଲେ ଗଣତନ୍ତ୍ରଟି କାର୍ଯ୍ୟ କରିବ ନାହିଁ। ତେଣୁ ଜନ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଏକ ଉପାଦାନ ଅଟେ। ପପୁଲାର ସଭରେଣ୍ଟି ବୋଲି କହିବେ ପିଲେ। କ'ଣ କହିବେ? ପପୁଲାର ସଭରେଣ୍ଟି। ଦେନ୍ ଆସିଲା 2 ନମ୍ବର, ଦେଖ, ରାଜନୈତିକ ସମାନତା। କ'ଣ ପିଲେ? ରାଜନୈତିକ ସମାନତା। ପିଲେ, ସମାନତା ଯଦି ନାହିଁ ଲୋକମାନଙ୍କ ମନରେ ବା ଲୋକମାନଙ୍କ କ୍ଷେତ୍ରରେ, କେମିତି? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଆଇନ ଆଗରେ ସମାନ ଦେଖାଯିବା ଉଚିତ। ସାମ୍ବିଧାନିକ ନୀତି ନିୟମ ଅଛି, ଅଛି ନା ନାହିଁ? ଯେ ରାଜନୈତିକ ସମାନତା, ଆମର ଯେଉଁ ମୌଳିକ ଅଧିକାର ଅଛି, ଅଛି ନା ନାହିଁ? ଲୋକମାନଙ୍କୁ ସମସ୍ତଙ୍କୁ ଏକତା ଦେଖାଯିବା ପଡ଼ିବ, ସମାନତା ଦେଖାଯିବା ପଡ଼ିବ। କେମିତି? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ ହେଲେ ଯାଇକି କ'ଣ ପିଲେ ଗଣତନ୍ତ୍ରଟି କାର୍ଯ୍ୟ କରିବ। ଲେଖା ହେଇଛି, ରାଜନୈତିକ ଦୃଷ୍ଟିରୁ ସମସ୍ତେ ସମାନ। ଉଦାହରଣ, ସମାନ ସୁବିଧା ପାଇପାରିବେ, ସୁଯୋଗ ପାଇପାରିବେ ଆଉ ସମାନ ପ୍ରବେଶ ଆଦି ମଧ୍ୟ ପାଇପାରିବେ। କେଉଁମାନେ? ଲୋକମାନେ। କାହାକୁ ଉଚ୍ଚ ନୀଚ ଦେଖାଯାଇପାରିବ ନାହିଁ। ଯଦି ଉଚ୍ଚ ନୀଚ ଦେଖାଗଲା, ତାହେଲେ ଗଣତନ୍ତ୍ରଟି କାର୍ଯ୍ୟ କରିପାରିବ ନାହିଁ। ଦୁଇଟା ପିଲେ ପଢ଼େଇଲି। ଗୋଟେ କ'ଣ କହିଲି? ଜନ ସାର୍ବଭୌମତ୍ୱ। ଆଉ ଗୋଟେ କ'ଣ କହିଲି? ରାଜନୈତିକ ସମାନତା। ହେଲା ଯେ ଆଇନ ଦୃଷ୍ଟିରୁ, ସାମ୍ବିଧାନିକ ନୀତି ନିୟମ ଅନୁସାରେ ଆଇନ ଦୃଷ୍ଟିରୁ ସମସ୍ତେ ସମାନ, ପଲିଟିକାଲ ଇକ୍ୱାଲିଟି ବୋଲି ଯାହାକୁ କୁହାଯାଏ।
ବୁଝିଲ? ତାପରେ 3 ନମ୍ବର ଦେଇଛି ଦେଖ ପିଲେ, କ'ଣ? ରାଜନୈତିକ ସ୍ୱତନ୍ତ୍ରତା। କ'ଣ? ରାଜନୈତିକ ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା କ'ଣ? ସ୍ୱତନ୍ତ୍ରତା ଦେବାର ଅଛି ଲୋକମାନଙ୍କୁ। ଯଦି ଆମେ ସ୍ୱତନ୍ତ୍ରତା ଦେବା ନାହିଁ, କେଉଁ ପ୍ରକାର ସ୍ୱତନ୍ତ୍ରତା ପିଲେ? ଭ୍ରମଣ କରିବାର ସ୍ୱତନ୍ତ୍ରତା ଦରକାର, ସଂଘ ଗଠନ କରିବାର ସ୍ୱତନ୍ତ୍ରତା ଦରକାର, ବାଣିଜ୍ୟ ବ୍ୟବସାୟ କରିବାର ସ୍ୱତନ୍ତ୍ରତା ଦରକାର, ବାକ୍ ସ୍ୱାଧୀନତା, ବାକ୍ ମାନେ କ'ଣ? କହିବାର, ବୁଝିଲା ନାହିଁ? ଆଉ କ'ଣ ପିଲେ? ସଭା ସମିତି କରିବାର। ଏଗୁଡ଼ାକ ପିଲେ ଲୋକମାନଙ୍କୁ ସ୍ୱତନ୍ତ୍ରତା ଦେଲେ ଯାଇକି କ'ଣ ହେବ ଯେ ଗଣତନ୍ତ୍ରଟି କାର୍ଯ୍ୟ କରିବ। ଯଦି ଲୋକମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ରାଜନୈତିକ ଦୃଷ୍ଟିରୁ ଯଦି ସ୍ୱତନ୍ତ୍ରତା ଦିଆଯିବ ନାହିଁ, ତାହେଲେ କ'ଣ ହେବନି? ଗଣତନ୍ତ୍ରଟି କାର୍ଯ୍ୟ କରିବ ନାହିଁ। ତେଣୁ ମୌଳିକ ଅଧିକାର ନୀତି ଅନୁସାରେ ପିଲେ ଯେ ନାଗରିକମାନଙ୍କୁ ବା ଲୋକମାନଙ୍କୁ ଛଅଟି ସ୍ୱତନ୍ତ୍ରତା ଦିଆଯାଇଛି, ସ୍ୱାଧୀନତା ଅଧିକାର ଦିଆଯାଇଛି ପିଲେ, ଧାରା 19ରେ ସେଇଟା ଉଲ୍ଲେଖ କରାଯାଇଛି। ତମମାନେ ଯେତେବେଳେ ମୌଳିକ ଅଧିକାର ପଢ଼ିବ, ସେତେବେଳେ ଜାଣିବ, ବୁଝିଲା ନାହିଁ? ସ୍ୱତନ୍ତ୍ରତା ଦିଆଯାଇଛି। ରାଜନୈତିକ ସମାନତା କହିଲେ ଯେଉଁଟା ଆମେ ପଢ଼ିଲେ, ଯେଉଁଟା ଆଉ ଏକ 2 ନମ୍ବର ଯେଉଁ ପଏଣ୍ଟରେ ପଢ଼ିଲେ, ସେଇଟା କ'ଣ ଥିଲା ପିଲେ? ଯେ ସେଇଟା କ'ଣ ହେଇଥିଲା? ଧାରା 14ରୁ 18 ସମାନତା ଅଧିକାର ଅଛି। କାହାକୁ ଉଚ୍ଚ ନୀଚ କାହାକୁ ଦେଖାଯାଇପାରିବ ନାହିଁ। ମନେ ରଖିବ ପିଲେ, ସ୍ୱତନ୍ତ୍ରତା ଥିଲେ ଯାଇକି କ'ଣ ହେବ? ଗଣତନ୍ତ୍ରଟି କାର୍ଯ୍ୟ କରିବ। ଆଉ କ'ଣ ପିଲେ? ସମାନତା ଥିଲେ ଯାଇକି ଗଣତନ୍ତ୍ରଟି କାର୍ଯ୍ୟ କରିବ। ଉପାଦାନ କାହିଁକି ପିଲେ ଏତେ ଇମ୍ପୋର୍ଟାଣ୍ଟ କୁହାଯାଉଛି? ପିଲେ, ପ୍ରତ୍ୟେକ କ୍ଷେତ୍ରରେ ଉପାଦାନ ନିହାତି ଆବଶ୍ୟକ। ଆମେ ଯଦି ପାଠ ପଢ଼ୁଛେ, ଆମକୁ କ'ଣ ଦରକାର ପଡ଼ୁଛି? ଖାତା କଲମ ଦରକାର ପଡ଼ୁଛି ନା ନାହିଁ? ପାରେଣ୍ଟସ୍, ଗାର୍ଡ଼ିଆନ୍ସ ଦରକାର ପଡ଼ୁଛି, ଶିକ୍ଷକ ଦରକାର ପଡ଼ୁଛି, ଦରକାର ପଡ଼ୁଛି ନା ନାହିଁ? ସେଗୁଡ଼ାକ କ'ଣ ଅଛି ଆମ ପାଇଁ ଗୋଟେ ଗୋଟେ କ'ଣ ଉପାଦାନ। ସେମିତି ଗଣତନ୍ତ୍ର ପାଇଁ ମଧ୍ୟ ଉପାଦାନ ଗୁଡ଼ିକ ରହିଛି, ଯେଉଁଟା ଆମେ ଜନସାର୍ବଭୌମତ୍ୱ ପଢ଼ିଲେ, ଆଉ କ'ଣ ପଢ଼ିଲେ? ରାଜନୈତିକ ସମାନତା ପଢ଼ିଲେ, ଆଉ କ'ଣ ପଢ଼ିଲେ? ରାଜନୈତିକ ସ୍ୱତନ୍ତ୍ରତା ମଧ୍ୟ ପଢ଼ିଲେ। ଆଉ ଏକ ଉପାଦାନ ଥିଲା, ଲକ୍ଷଣ ଥିଲା, ସେଇଟା ହେଉଛି କ'ଣ? ସଂଖ୍ୟାଗରିଷ୍ଠ ମତ। ବୋଲେ ସଂଖ୍ୟାଗରିଷ୍ଠ ମତ କହିଲେ କ'ଣ? ଅଧିକ ସଂଖ୍ୟା ଭୋଟରେ ପ୍ରତିନିଧିମାନେ ଅଧିକ ସଂଖ୍ୟା ଭୋଟରେ ନିର୍ବାଚିତ ହୋଇଥାନ୍ତି। ହେଲେ ସଂଖ୍ୟା ଗରିଷ୍ଠ ମାନେ, ଗରିଷ୍ଠ ମାନେ କ'ଣ? ଯିଏ ଅଧିକ ସଂଖ୍ୟା ପାଇବେ ତାକୁ କ'ଣ କୁହାଯିବ? ଗରିଷ୍ଠ। ହେଲେ ଆମ ଦେଶରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଯେ ପେଲେ ଲୋକମାନଙ୍କ ବା ଲୋକତନ୍ତ୍ର ହିସାବରେ ଗଣତନ୍ତ୍ର ପ୍ରଚଳିତ ଆଧୁନିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ର। କାହିଁକି? ଲୋକମାନଙ୍କର ମତ ଅନୁସାରେ ସବୁ କିଛି ହେଉଛି। ହେଲେ ଲୋକମାନେ ଭୋଟ ଦେବେ, ଲୋକମାନେ ଭୋଟ ଦେବେ, ଲୋକମାନଙ୍କ ଦ୍ୱାରା ହିଁ ନୂଆ ନୀତି ପ୍ରଣୟନ କରାଯାଉଛି। ହେଲେ ଯେଉଁ ଦଳ କ'ଣ କରିବ, ଯେଉଁ ପ୍ରତିନିଧି କ'ଣ କରିବ ବୋଲେ ଯେ ଅଧିକ ସଂଖ୍ୟା ଭୋଟ ପାଇବ, ସେ ବିଜୟ ହାସଲ କରିବ, କରିବ ନା ନାହିଁ? ଆଉ ନୂଆ ସରକାର ଗଠନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ସଂଖ୍ୟାଗରିଷ୍ଠ ମତ ରହିବନି, ତାହେଲେ ଗଣତନ୍ତ୍ରଟି କାର୍ଯ୍ୟ କରିପାରିବ ନାହିଁ। ଲୋକମାନଙ୍କର ଇଚ୍ଛା ତ, ବୁଝିଲା ନାହିଁ? ସଂଖ୍ୟାଗରିଷ୍ଠ ମତ, ଲୋକମାନଙ୍କର ଇଚ୍ଛା ଅନୁସାରେ ଏଇଟା ହେଲା। ତାପରେ ଆସିଲା କ'ଣ ଯେ ପିଲେ ମୁକ୍ତ ସମାଜ। କେଉଁ ସମାଜ? ମୁକ୍ତ ସମାଜ, ଓପେନ୍ ସୋସାଇଟି ବୋଲି ଯାହା କହିବେ ପିଲେ, ମୁକ୍ତ ସମାଜ। ମୁକ୍ତ ସମାଜ କହିଲେ କ'ଣ ଯେ ମୁକ୍ତ ସମାଜ ଗୋଟିଏ ଗଣତନ୍ତ୍ର କ'ଣ ପାଇଁ, ଗଣତନ୍ତ୍ରର ଗୋଟେ ଉପାଦାନ କ'ଣ ପାଇଁ ହେଇଗଲା ପିଲେ? ପିଲେ, ଯେଉଁଠିକି ଯେ କ'ଣ ହେବ ଯେ କୌଣସି କଟକଣା ନଥିବ, ଯେଉଁଠାରେ କ'ଣ ହେଇଥିବ, କୌଣସି କଟକଣା ନଥିବ, ମାନେ ବାଧା ନଥିବ। ଗଣତନ୍ତ୍ର କ'ଣ ଚାହୁଁଛି? ସମସ୍ତଙ୍କୁ ସ୍ୱାଧୀନତା ଚାହୁଁଛି, ସମସ୍ତଙ୍କୁ ସ୍ୱାଧୀନତା ଚାହୁଁ। କେଉଁ ପ୍ରକାର ସ୍ୱାଧୀନତା? କହିବାର ସ୍ୱାଧୀନତା ଚାହୁଁଛି, ଚାହୁଁଛି ନା ନାହିଁ? ଆଉ କ'ଣ ଚାହୁଁଛି ପିଲେ? ଯେ କହିବାର ସ୍ୱାଧୀନତା ସଙ୍ଗେ ସଙ୍ଗେ ଭ୍ରମଣ କରିବାର ସ୍ୱାଧୀନତା ଚାହୁଁଛି, ଚାହୁଁଛି ନା ନାହିଁ? ଆଉ କ'ଣ? ସଂଘ ଗଠନ କରିବାର ସ୍ୱାଧୀନତା, ସଭା ସମିତି ଗଠନ କରିବାର ସ୍ୱାଧୀନତା, ବାଣିଜ୍ୟ ବ୍ୟବସାୟ କରିବାର ସ୍ୱାଧୀନତା, ଏ ପ୍ରକାର ସ୍ୱାଧୀନତା ଚାହୁଁଛି କିଏ ପିଲେ? ଲୋକମାନେ। କିଏ? ଲୋକମାନେ। ଏମିତି ପ୍ରକାର ଯେଉଁଠି କଟକଣା ନଥିବ, ତାକୁ କ'ଣ କୁହାଯିବ? ମୁକ୍ତ ସମାଜ ପିଲେ। କ'ଣ? ମୁକ୍ତ ସମାଜ ବୋଲି କୁହାଯିବ। ବ୍ୟକ୍ତିଙ୍କୁ ପୂର୍ଣ୍ଣ ଭାବରେ ସୁବିଧା ସୁଯୋଗ ମିଳିଥାଏ, ଯେଉଁଠି କ'ଣ ହେବ? କଟକଣା ନଥିବ। ମୁକ୍ତ ସମାଜ ଥିଲେ ଯାଇକି ଗଣତନ୍ତ୍ରଟି କାର୍ଯ୍ୟ କରିବ, ନହେଲେ କାର୍ଯ୍ୟ କରିପାରିବ ନାହିଁ। ଇଏ ଥିଲା ପିଲେ 5 ନମ୍ବର। ତାପରେ ଆସିଲା ପିଲେ, ମନେ ରଖିବ, ରାଜନୈତିକ ଦଳର ଉପସ୍ଥିତି, ପ୍ରେଜେନ୍ସ ଅଫ୍ ପଲିଟିକାଲ ପାର୍ଟିସ୍। ଯେ ରାଜନୈତିକ ଦଳର ଉପସ୍ଥିତି କ'ଣ ପିଲେ? ଭାରତର ଗଣତାନ୍ତ୍ରିକ ନୀତି ଅନୁସାରେ ଦୁଇରୁ ଅଧିକ ରାଜନୈତିକ ଦଳ ନିହାତି ଆବଶ୍ୟକ ପିଲେ। କ'ଣ ପାଇଁ ଯେ, କ'ଣ ପାଇଁ ପିଲେ? ଯେ ଏଇଥିପାଇଁ ଗୋଟିଏ ଦଳ ଶାସନ କରୁଥିଲେ ମଧ୍ୟ ଆଉ ଗୋଟେ ଦଳ ତା ବିରୋଧରେ ରହିବା ନିହାତି ଆବଶ୍ୟକ। ଯଦି ଗୋଟିଏ ଦଳ ହିଁ ରହିବ, ତାର ମାଇନସ୍ ପଏଣ୍ଟ ଆମେ ଜାଣିପାରିବା ନାହିଁ, ଜାଣିଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ଦୁଇଟା ଦଳ ଯଦି ଥିବ, ଯେ ସେ ଦୁଇରୁ ଅଧିକ ରାଜନୈତିକ ଦଳ ଯଦି ଥିବ, କ'ଣ ହେବ ପିଲେ? ଯେ କହିପାରିବ ତାର ଅପୋଜିଟ୍ ବା ତାର କେଉଁ କାର୍ଯ୍ୟ ବିଷୟରେ କହିପାରିବ। ସେମିତି ଯେ ଦୁଇରୁ ଅଧିକ ରାଜନୈତିକ ଦଳ ନିହାତି ଆବଶ୍ୟକ। ଗୋଟେ ହେଲା କ'ଣ? ଶାସକ ଦଳ, ଆଉ ଗୋଟେ ଆସିଲା କ'ଣ? ବିରୋଧୀ ଦଳ। ହେଲେ ଦୁଇରୁ ଅଧିକ ରାଜନୈତିକ ଦଳ ଥିଲେ ଯାଇ କ'ଣ ହେବ ପିଲେ? ଗଣତନ୍ତ୍ରଟି କାର୍ଯ୍ୟ କରିପାରିବ। ତେଣୁ ଏଇଟା ମଧ୍ୟ ଗୋଟେ କ'ଣ ହେଲା? ଉପାଦାନ ହେଲା ପିଲେ। ରାଜନୈତିକ ଦଳର ଉପସ୍ଥିତି ଗଣତନ୍ତ୍ରର ଏକ ଉପାଦାନ ଅଟେ। ତାପରେ ଆସିଲା ପିଲେ, ନିର୍ବାଚନ ମାଧ୍ୟମରେ ସରକାର ଗଠନ। କ'ଣ ପିଲେ? ନିର୍ବାଚନ ମାଧ୍ୟମରେ ସରକାର ଗଠନ। ହେଲେ ପିଲେ, କ'ଣ ତୁମେ ଜାଣିଛ ଯେ ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ହେଉଛି, ହେଉଛି ନା ନାହିଁ? ନିର୍ବାଚନ ମାଧ୍ୟମରେ ସରକାର ଗଠନ ହେଉଛି ନା ନାହିଁ? ହେଉଛି। ହେଲେ କେଉଁ ନୀତି ଅନୁସାରେ? ସାମ୍ବିଧାନିକ ନୀତି ଅନୁସାରେ ଦୁଇରୁ ଅଧିକ ରାଜନୈତିକ ଦଳ ଗୁଡ଼ାକ କ'ଣ କରିଥାନ୍ତି? ନିର୍ବାଚନରେ କ'ଣ କରିଥାନ୍ତି? ଭାଗ ନେଇଥାନ୍ତି, ଥାନ୍ତି ନା ନାହିଁ? ଯେଉଁ ଦଳ କ'ଣ କରିବ, ଅଧିକ ସଂଖ୍ୟାରେ ବିଜୟ ହାସଲ କରିବ, ସେଇ ଦଳ କ'ଣ କରିବ? ନୂଆ ସରକାର ଓ ନୂଆ ନୀତି ପ୍ରଣୟନ କରିବ। ହେଲେ କାହା ମାଧ୍ୟମରେ ଏଇଟା ହେଲା? ନିର୍ବାଚନ ମାଧ୍ୟମରେ ହେଲା ବୋଲି। ଗଣତନ୍ତ୍ର କ'ଣ ଚାହୁଁଛି? ଗଣତନ୍ତ୍ର ଉପାଦାନ କ'ଣ ଚାହୁଁଛି? ନିର୍ବାଚନ ମାଧ୍ୟମରେ ସରକାର ଗଠନ କରିବା ଆବଶ୍ୟକ। ବୁଝିପାରୁଛେ ନା? କେଉଁ ମାଧ୍ୟମରେ? ନିର୍ବାଚନ ମାଧ୍ୟମରେ ସରକାର ଗଠନ କରିବା ଆବଶ୍ୟକ। କେମିତି ପିଲି? ଯେ ଦୁଇରୁ ଅଧିକ ରାଜନୈତିକ ଦଳ କ'ଣ ହେଇପାରିବେ? ନିର୍ବାଚନରେ ଭାଗ ନେଇପାରିବେ। କେଉଁ ନୀତି ନିୟମ ଅନୁସାରେ? ସାମ୍ବିଧାନିକ ନୀତି ନିୟମ। ସାର୍, ସାମ୍ବିଧାନିକ କେଉଁ ପ୍ରକାର ନୀତି ନିୟମ ସାର୍? ଆମର ସମ୍ବିଧାନ ଗୋଟେ କ'ଣ? ଲିଖିତ ସମ୍ବିଧାନ ପିଲେ। କେତେ କେଉଁ ସମ୍ବିଧାନ? ଲିଖିତ ସମ୍ବିଧାନ। ଏ ଲିଖିତ ସମ୍ବିଧାନରେ 2016 ଠାରୁ, କେଉଁଠାରୁ? 2016 ଠାରୁ 465 କ'ଣ ଅଛି? ଧାରା ଅଛି। 25ଟି କ'ଣ ଅଛି ପିଲେ? ଭାଗ ଅଛି। ବୁଝିପାରୁଛ ନାଇଁ? ଆଉ ପିଲେ, ମନେ ରଖିବ, କେତୋଟି ଧାରା? 465 ଧାରା, 25ଟି କ'ଣ ଅଛି? ଭାଗ ଅଛି। ବୁଝିଲ? ଆଉ କ'ଣ? 12ଟି ଅନୁସୂଚୀ ଅଛି ପିଲେ। କେତୋଟି ଅନୁସୂଚୀ? 12ଟି ଅନୁସୂଚୀ ଅଛି। ଲିଖିତ ସମ୍ବିଧାନ ତ। ହେଲେ ନିର୍ବାଚନ ମାଧ୍ୟମରେ ସାମ୍ବିଧାନିକ ନୀତି ଅନୁସାରେ କ'ଣ ହେଇଥାଏ? ସରକାର ଗଠନ କରାଯାଇଥାଏ। ଇଏ ମଧ୍ୟ କ'ଣ ପିଲେ? ଗଣତନ୍ତ୍ରର ଏକ ଉପାଦାନ ଅଟେ। ତାପରେ ଆସିଲା ପିଲେ, ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। କ'ଣ ପିଲେ? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ସମ୍ବିଧାନର ନୀତି ନିୟମ ଅନୁସାରେ ପିଲେ କ'ଣ ହୋଇଥାଏ? ସରକାରର ପରିବର୍ତ୍ତନ ହୋଇଥାଏ। କେଉଁ ଅନୁସାରେ? ସାମ୍ବିଧାନିକ ନୀତି ନିୟମ ଅନୁସାରେ। କେମିତି? ଦେଖ ପିଲେ, ଯେ କ'ଣ ପ୍ରତି 5 ବର୍ଷକୁ ଥରେ କ'ଣ ହେଇଥାଏ ପିଲେ? ନିର୍ବାଚନ ହୋଇଥାଏ, ସରକାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ନହେଲେ ଅନ୍ୟ ସରକାର ଆସିଥାଏ, ନହେଲେ ସେଇ ସରକାର ହିଁ ରହିଥାଏ। କିନ୍ତୁ ପ୍ରତି 5 ବର୍ଷକୁ ଥରେ ହୋଇଥାଏ ନା ନାଇଁ? ଇଲେକ୍ସନଟା ହେଉଛି। ହେଲେ ଯେଉଁଠାରେ କି ଯୁଦ୍ଧ ସଂଘର୍ଷର ଆବଶ୍ୟକତା ହୋଇନଥାଏ, ଯୁଦ୍ଧ ହେବାର, ଯୁଦ୍ଧ କରିବାର କିଛି ବି ଦରକାର ନାହିଁ। କେବଳ ଶାନ୍ତିପୂର୍ଣ୍ଣ ଭାବରେ କ'ଣ କରାଯିବ? ଲୋକଙ୍କ ମତକୁ ଗ୍ରହଣ କରି ଲୋକଙ୍କ ପାଇଁ କ'ଣ କରାଯିବ? ମଙ୍ଗଳ କାର୍ଯ୍ୟ କରିବାକୁ ଚେଷ୍ଟା କରାଯାଇଥାଏ। କେଉଁଠି ପିଲେ? ସାମ୍ବିଧାନିକ ଉପାୟରେ, ଭାରତ ଯେଉଁଟାକି ଗଣତାନ୍ତ୍ରିକ ରାଷ୍ଟ୍ରରେ। ବୁଝିଲ? ଇଏ ଥିଲା ପିଲେ ତୁମର କ'ଣ ପିଲେ ଯେ ଗଣତନ୍ତ୍ର ଉପାଦାନ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଭିଡ଼ିଓଟି ନେଇ ଆସିବା। କିନ୍ତୁ ପିଲାମାନେ, ତୁମମାନେ କ'ଣ କରିବ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ବି କରିବ। କମେଣ୍ଟ କର, ଲାଇକ୍ କର। ଅଧିକ ଲାଇକ୍ କଲେ, କମେଣ୍ଟ କଲେ ମୋତେ ଭିଡ଼ିଓ ବନେଇବାକୁ ଅଧିକ ଇଚ୍ଛା ହେବ। ବୁଝିଲା ନାଇଁ? ତୁମମାନଙ୍କର ଭଲ ପାଇବା ଦ୍ୱାରା ମୋତେ ଭିଡ଼ିଓଟି ବନେଇବାକୁ ଇଚ୍ଛା ଲାଗିବ ଆଉ ଚେଷ୍ଟା ବି କରିବି ତୁମ ପାଖରେ ମୁଁ ପହଞ୍ଚିବାକୁ। ବୁଝିଲ? ବାଏ।